ଅଷ୍ଟମ ଜିନ୍ଦାବାଦ। ଆମର ବିରୋଧ ନେତା ବିଜୟ କୁମାର ଦଳବରା ଜିନ୍ଦାବାଦ। ବଡ଼ମ୍ବା ବିଜେପି ଜିନ୍ଦାବାଦ। ବଡ଼ମ୍ବା ବିଜେପି ଜିନ୍ଦାବାଦ। ରାସ୍ତାଘାଟରେ ଲଢେଇ ହବ। ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ। ବିଦ୍ୟୁତ ଶୁଳ୍କ ପୁରା ଛାଡ଼ କରିବାକୁ ବଡ଼ ଡାକରା ଦେଇଛି। ଏ ଲଢେଇ ଡାଉନ।
बोलो भारत माता की, बोलो भारत माता की। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଆଜି ମାନି ନିଅ, ମାନି ନିଅ, ମାନି ନିଅ। ଅଘୋଷିତ ବିଜୁଳି କାଟ ବନ୍ଦ କର, ବନ୍ଦ କର, ବନ୍ଦ କର। ଅଘୋଷିତ ବିଜୁଳି କାଟ ବନ୍ଦ କର, ବନ୍ଦ କର, ବନ୍ଦ କର। ଅଘୋଷିତ ବିଜୁଳି କାଟ ବନ୍ଦ କର, ବନ୍ଦ କର, ବନ୍ଦ କର। ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଆମର ଦାବି, ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଆମର ଦାବି, ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଆମର ଦାବି। ଭାରତ ମାତା କି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବିଦ୍ୟୁତ ଶୁଳ୍କ ଛାଡ଼ କରିବା ଆମର ଦାବି। ବିଦ୍ୟୁତ ଶୁଳ୍କ ଛାଡ଼ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଅଘୋଷିତ ବିଜୁଳି କାଟ ବନ୍ଦ କର। ଅଘୋଷିତ ବିଜୁଳି କାଟ ବନ୍ଦ କର। ଅଘୋଷିତ ବିଜୁଳି କାଟ ବନ୍ଦ କର।
ଆରେ ଏ ଅଞ୍ଚଳର ବିଜେଡି ନେତା ଦେବୀ ମିଶ୍ର ହାୟ ହାୟ। ବିଜେଡି ଉପସଭାପତି ଦେବୀ ମିଶ୍ର ହାୟ ହାୟ। ଦେବୀ ମିଶ୍ର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଦେବୀ ମିଶ୍ର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଭାରତୀୟ ଜନତା ପାର୍ଟି ଜବାବ ଦବ।
ଜବାବ ଦବ, ଜବାବ ଦବ।
ବୋଲୋ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ନରେନ୍ଦ୍ର ମୋଦି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଅମିତ ଶାହ ଜିନ୍ଦାବାଦ। ଅମିତ ଶାହ ଜିନ୍ଦାବାଦ। ଆମର ନେତା ବିରୋଧ ନେତା ବିଜୟ କୁମାର ଦଳବରା ଜିନ୍ଦାବାଦ। ବିଜୟ କୁମାର ଦଳବରା ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଅଘୋଷିତ ବିଜୁଳି କାଟ ବନ୍ଦ କର। ଅଘୋଷିତ ବିଜୁଳି କାଟ ବନ୍ଦ କର। ଅଘୋଷିତ ବିଜୁଳି କାଟ ବନ୍ଦ କର। ଆରେ ବିଦ୍ୟୁତ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ବିଦ୍ୟୁତ ଶୁଳ୍କ ଛାଡ଼ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ବିଦ୍ୟୁତ ଶୁଳ୍କ ସମ୍ପୂର୍ଣ୍ଣ ଭାବରେ
ବନ୍ଦ କର, ଅଘୋଷିତ ବିଜୁଳି କାଟ ବନ୍ଦ କର। ବିଦ୍ୟୁତ ଶୁଳ୍କ ହ୍ରାସ ଆମର ଦାବି। ବିଦ୍ୟୁତ ଶୁଳ୍କ ହ୍ରାସ ଆମର ଦାବି। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ବନ୍ଦେ।
ନାଇଁ, ସିଏ ସଦାବେଳେ ଆସୁଛନ୍ତି। ଏମିତି ଡାକିଦେଲି, ସାଙ୍ଗେ ସାଙ୍ଗେ ଆସିଲେ।
ଆରେ ବିଦ୍ୟୁତ ଶୁଳ୍କ ଛାଡ଼ କରିବା ଆମର ଦାବି। ଆରେ ବିଦ୍ୟୁତ ଶୁଳ୍କ ଛାଡ଼ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି। ଅମିତ ଶାହ ଜିନ୍ଦାବାଦ। ଅମିତ ଶାହ ଜିନ୍ଦାବାଦ। ଆରେ ଆମର ନେତା ବିରୋଧ ନେତା ବିଜୟ କୁମାର ଦଳବରା ଜିନ୍ଦାବାଦ। ଆରେ ବିଜୟ କୁମାର ଦଳବରା ଜିନ୍ଦାବାଦ। ଆରେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ଆରେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ଆରେ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆରେ ଅଘୋଷିତ ବିଜୁଳି କାଟ ବନ୍ଦ କର। ଆରେ ଅଘୋଷିତ ବିଜୁଳି କାଟ ବନ୍ଦ କର। ଆରେ ଅଘୋଷିତ ବିଜୁଳି କାଟ ବନ୍ଦ କର। ଆରେ ବିଦ୍ୟୁତ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ବିଦ୍ୟୁତ ଶୁଳ୍କ ଛାଡ଼ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି।
ନାହିଁ, ଜବର ନାହିଁ, କ'ଣ ପାଇଁ କଟିବ?
ଟିକେ ବଡ଼ ପାଟିରେ କୁହନ୍ତୁ।
24 ଘଣ୍ଟା ସାର୍, ସତ କହିଲେ ଆପଣ ବଡ଼ମ୍ବାରେ ଦେଖୁଛନ୍ତି 24 ଘଣ୍ଟା।
ନାଇଁ, ଖାଲି ଆଜ୍ଞା ବାଙ୍ଗେର ସିଂହରେ କରୁଛି, ଆଉ ଏକଣିଆ ମୁଣ୍ଡରେ ରତାପାଟିରେ କରୁଛି, ଆଉ ବଡ଼ମ୍ବାରେ ରହୁଛି। ଆଉ ଜେଇ ସାର୍ ତ ସେଇଆ କହିଲେ, ଆଉ କଣ ଜେଇ ସାର୍ ଆଉ କଣ କହିଲେ କି?
ଜଣିଏ ଜଣିଏ ପଚାରନ୍ତୁ।
କଣ କହୁଛନ୍ତି? ସେ କହୁଛନ୍ତି ଆମ ବଡ଼ମ୍ବାରେ କଟୁନି ତ ସିଏ ଯୋଉ ବଡ଼ମ୍ବା ପଞ୍ଚାୟତ ଭିତରେ ଅବସ୍ଥିତ କରିଛନ୍ତି।
ସେ ଠିକ ଅଛି, ଶୁଣନ୍ତୁ, ଆପଣ ଶୁଣ, ପ୍ରଶ୍ନ କଲେ ଅନେକ ପ୍ରଶ୍ନ ହବ କଥା ହେଇ, ପ୍ରଶ୍ନ କଲେ ଅନେକ ପ୍ରଶ୍ନ ହବ। ତେଣୁ ଆମର ଡିମାଣ୍ଡ ହେଲା ଏ, ଆପଣ ଯତ୍ନବାନ ହେବେ। ଜନସାଧାରଣ ତରଫରୁ ଆପଣଙ୍କୁ ଆମେ ସୂଚେଇ ଦେଉଛୁ ଯେ ଆପଣ ଯେଉଁ ଲାଇନଟି କାଟୁଛନ୍ତି, ଯଦି କେଉଁଠି ରିପେୟାରିଂ ଅଛି ବା କ'ଣ ଅଛି, ବିଫୋର ଜଣାନ୍ତୁ, ଖବର ଦିଅନ୍ତୁ ଆଉ ମାଇକ୍ରେ ପ୍ରଚାର କରନ୍ତୁ, ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ ଯେ ଏଇ ଘଣ୍ଟେ କି 2 ଘଣ୍ଟା କାଟିବୁ। ବାକି ଯୋଉଠି କ'ଣ ଗୋଟେ ହେଇଗଲା, ସେ କଟିଗଲା, ଆପଣ କହିପାରିବେନି ହଠାତ୍ ହେଇଗଲା। କିନ୍ତୁ ଇଏ ସବୁ ଜାଣି ଶୁଣିକି ଆଜି କାମ ହେଉଛି। ଶୁଣନ୍ତୁ, ଦେଖନ୍ତୁ, ଆପଣ ଏଠି ସଟଡାଉନ୍ ଦେଇ ଦେଉଛନ୍ତି, ତା ପୂର୍ବରୁ ଆପଣ କୋଉଠି ଗୋଟେ ଜମ୍ପର ଖୋଲିଦେଲେ ସେଠି ଲାଇନ୍ ହେବ, ପରିଶ୍ରମ ପଡ଼ିବ ବୋଲି ଏଣ୍ଟାୟାରଟା କାଟି ଦେଉଛନ୍ତି। ସେ କଥାଟାକୁ ନ କରନ୍ତୁ। ମୁଁ ବାରମ୍ବାର ଯେତେବେଳେ ଫୋନ୍ କରୁଛି, କ'ଣ ଏଠି ଲାଇନ୍ କାମ କଟିଛି ଆଜି? ନା, ଏଠି କାମ ହେଉଛି। କାମ ହେଲା ପରେ ବି କାମ ସବୁ ଜମ୍ପର ଅଛି। ପରିଶ୍ରମ କରନ୍ତୁ, ଆଗ ଦିନଠୁ ପ୍ଲାନିଂ କରନ୍ତୁ, ନାଇଁ ସେ କରିକି କରନ୍ତୁ। ଏ କଥା। ଦ୍ୱିତୀୟ କଥା ହେଲା, ଯେତେ ଖୁଣ୍ଟ ଅଛି, ଯେତେ ସବୁ ମାନେ ପୁରା ଗୋଟେ ରୁଗ୍ଣ ଅବସ୍ଥାରେ ଅଛି, ତା ପୁରୁଣା ଖୁଣ୍ଟକୁ ଉଠାନ୍ତୁ, ପୁରା ଇଏ ନ ହେଇଛି। ଯେତିକି ଯୋଉ ଗଛ ଡାଳ ଅଛି ତାକୁ ସବୁ କାଟନ୍ତୁ, ହେଲା। ବାକି ଯୋଉ ପୁରୁଣା ବିଲ୍ କଥା ହେଇଛି, ଯୋଉ ମିଟର ରେଣ୍ଟ କଥା ନେଉଛନ୍ତି, ଗୋଟେ କଥା ଦେଖନ୍ତୁ, ଆପଣ ଦୃଷ୍ଟି ଆକର୍ଷଣ କରନ୍ତୁ। ଆପଣ କେବଳ ଜଣେଇବେ, ଆପଣ ତ ଡିସିସନ ଅଥରିଟି ନୁହଁ। ଆମେ ଯାହା କହିଲୁ ଏ କଥାଟାକୁ ଆପଣ ନୋଟ୍ କରନ୍ତୁ। ଆପଣଙ୍କର ମିଟିଂ ସବୁ ମାସରେ ହେଉଛି କି ସପ୍ତାହରେ ହେଉଛି, ଆପଣ ଉଠାନ୍ତୁ ଯେ ଜନସାଧାରଣଙ୍କ ଡିମାଣ୍ଡ ହେଉଛି। ଯୋଉ ମିଟରଟା ଆମେ ମନେକର ଲଗେଇଲୁ, ଲଗେଇଲା ପରେ ସବୁ ମିଟର ରେଣ୍ଟ ଆଉ ଗୋଟେ ଗୋଟେ ଥର ହେଉଛି ଏବଂ ବିଦ୍ୟୁତ ବିଲ୍ ଯୋଉ ଆଉଛି, ମନ ଇଚ୍ଛା ବିଲ୍ଟା ଆସୁଛି। ଆଜି 500 ଆସିଛି, ଆର ମାସରେ 800, 900, 1000, ଅଦ୍ଭୁତ ପ୍ରକାର ଆସୁଛି। ଏ କଥାଟା ଯେମିତି ନ ହଉ, ହେଲା। ବାକି ଯୋଉ ମନେକର ଆମର ଇଏ ଯୋଉଠି ଅଛି ଉଠା ଜଳସେଚନ ଅଛି, ଆମର ଇଏ ଅଛି, ଇରିଗେସନ ଅଛି, ସ୍ୱଜଳ ଧାରା ଯୋଉଠି ଅଛି, ଏସବୁ ଯୋଉଟା ଅଛି, ଯୋଉ ବକେୟା ବିଲ୍ ନାହିଁ ବୋଲି ଆପଣ କହିଦେଉଛନ୍ତି କ'ଣ? ଏବେ ଯାଇଥିଲା ଭଟ୍ଟାରିକା ପଟୁ ଖବର ଆସିଥିଲା, ମୋ ପାଖକୁ ଫୋନ ଆସିଥିଲା, କ'ଣ ଆପଣ ସେ ପଇସା ନଦେଲେ ଚାଲିବନି। ଇଏ ହେଉଛି ଚାଷୀର ବ୍ୟବସ୍ଥା। ଆପଣ ଯୋଉଠୁ ଚଲାଉଛନ୍ତି ଏଇଠୁ କରି କରନ୍ତୁ। କ'ଣ ପଡ଼ିଛି, କ'ଣ ନେଇଛି, କିଏ ଥିଲା, କ'ଣ ଥିଲା, ଏଇ କଥାଟାକୁ ଟିକେ ଦାୟିତ୍ୱ ସହକାରେ ନିଅନ୍ତୁ, ହେଲା। ବାକି କଥା ରହିଲା, ଆମେ ଭାରତୀୟ ଜନତା ପାର୍ଟି ହିସାବରେ ଆମେ ସବୁଥିରେ ସାହାଯ୍ୟ ସହଯୋଗ କରିବୁ। କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି, କ'ଣ ସୁବିଧା ଜଣାନ୍ତୁ। ଜନସାଧାରଣଙ୍କର ଯୋଉଟା ସୁବିଧା ହେବ, ଆପଣ ଏଠି ଯେହେତୁ ଫିଲ୍ଡ ଅଥରିଟି ରହିଲେ, ମୂଳ ଲୋକଟା ଆପଣ, ସିଏ ଡିସିସନ ଅଥରିଟି କିଏ ହେଇପାରେ? ଆପଣ ଇଲେକ୍ଟ୍ରିକ୍ ବିଲ୍ ବଢ଼େଇ ନାହାନ୍ତି, କିନ୍ତୁ ଏଠି ଯୋଉ ପ୍ରକାର କଲେ ଲୋକ ସନ୍ତୁଷ୍ଟ ହେବେ। ପଢ଼ା ସମୟ, ପରୀକ୍ଷା ସମୟ, କରୋନା ସମୟ, ଯୋଉ ଭଳିଆ ଦୁର୍ବିଷୟରେ ଆମେ ଅଛେ, ଘର ଭିତରେ ସମସ୍ତେ ଅଛନ୍ତି, ସେଇ ସମୟରେ ଆପଣ ଟିକେ ଯତ୍ନବାନ ହେବେ, ହେଲା।
ଆଉ ଟିକେ ମୋର ଗୋଟେ, ମୁଁ ଗୋଟେ
ସୌଭାଗ୍ୟରେ ଯୋଉ ଇଲେକ୍ଟ୍ରିକ୍ ଆସିଛି, ସେ କଣ ହେଇଛି?
ନା, ଦୀନଦୟାଲ।
ଆପଣଙ୍କର ଦୀନଦୟାଲରେ ସେ ସୌଭାଗ୍ୟ ଯୋଜନା ଆସିଛି, ସେଟା କଣ ହେଇଛି, ମିଟର ଆପଣ ଦେଲେ ପରେ, କିନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ ଯୋଉ କଣ୍ଟ୍ରାକ୍ଟର ନେଇଥିଲେ, ସିଏ କନେକ୍ସନ ତାଙ୍କ ଡେଟ୍ଟା କେବେ ଏବଂ ମିଟର ଦେଲେ କେବେ, ଯାହାଫଳରେ କି 7 ମାସ 8 ମାସ ମାନେ ସେମିତି ବିଲ୍ ଆସିଛି, 14,000 15,000 ଲୋକଙ୍କର ଆସିଛି, ଯାହାଫଳରେ ଦେଇପାରୁନାହାନ୍ତି।
ନା, ପୁରା।
ମିଟରଟା ରିଡିଂ କରିକି ସେମାନେ ନେଉନାହାନ୍ତି, ମାନେ ବିଲ୍ ବି ଆସୁଛି।
ଆଗ ପ୍ରଥମେ ଡାଇରେକ୍ଟ କିନ୍ତୁ ବାଡ଼େଇ ଦଉଛନ୍ତି।
ଏଇ ଜିନିଷଟା ଟିକେ
ସେଇଟା ଦେଖନ୍ତୁ, ମାନେ ତାକୁ ଆପଣ ମିଟର ଲଗେଇ, ମିଟର ଲଗେଇ ବି ନାହାନ୍ତି, ନେଇକି କନେକ୍ସନ ଦେଇଦେଲେ, ମିଟର ପରେ ବସେଇଲେ, ଲାଇନ କେବେ ଦେଲେ? କିନ୍ତୁ 7-8 ମାସର ଚାର୍ଜ ଏଇଟା ପୁରା।
ନହେଲେ ପଇସା ଭଳିଆ ହେଇଛି।
ଭଲରେ କର ବୋଲି ତୋତେ ଘର କରାହବ।
ଆଉ ଗୋଟେ ରହୁଛି।
ମୋବାଇଲ ପଡ଼ିଯିବ ବୋଲେ ସବୁ ଭଲ ମନ୍ଦ ହେଇଯିବ।
ଯୋଗନାଥ ଲାଇନଟା ଯାଇଥିଲା, ସେଇଟା କାହିଁ କଣ ଅସୁବିଧା ହେଇଛି? କାମ ପଇସା 90% କାମ ସାର୍ ହବନି ସାର୍। ଦେଖନ୍ତୁ, ଆପଣଙ୍କ ପାଖକୁ ଆମେ 3 ମାସ 4 ମାସ ପୂର୍ବରୁ ଆସିଲୁ, ଆପଣ ଶୀଘ୍ର ହେଇଯିବ। ଯେତେ ଦ୍ୱାରା ଆଜ୍ଞା ପାଣି, ମୁଁ ଆପଣଙ୍କୁ ଗୋଟେ କହିଲି, ପ୍ରତି ମୁହୂର୍ତ୍ତରେ ଲାଇନ୍ କଟାଯାଉଛି, ଲୋକ ପାଣି ଟିକେ ପାଉନାହାନ୍ତି ପିଇବା ପାଇଁ, ରୋଷେଇ କରିବା ପାଇଁ। ଆପଣଙ୍କୁ ଲାଇନ୍ ଆପଣଙ୍କୁ ପଚାରନ୍ତୁ, ଆପଣ ନା ଏତେ ଥର କଟିନି। ଆପଣ ପଚାରନ୍ତୁ, ଗୋପୀନାଥପୁର ପଚାରନ୍ତୁ, ସେମାନେ କେତେ ଥର ଲାଇନ୍ଟା କାଟୁଛନ୍ତି। ତେଣୁ ସେଦିନ ଆଜ୍ଞା ଆମେ 10:30 ବାହାରିଥିଲୁ ଆସିବା ପାଇଁ। ତେଣୁ ବନ୍ୟା ବାତ୍ୟା ହେଇଥିଲା ଗୋଟେ, ଆପଣ ଫୋନ୍ କରିଥିଲେ, ଆପଣ ଫୋନ୍ ତାପରେ ଫୋନ୍ କରିଥିଲେ, ଆମେ ଆସିଲୁ କାହିଁକି ନା 2 ଦିନ ପାଇଁ ଲାଇନ୍ ଗଲାନି। ତେଣୁ ଆଜ୍ଞା ସେଟା ଦେଖନ୍ତୁ, ତେଣୁ ଯଦି ସେମିତି ନ ହବ, ତେଣୁ ଗାଁ ପିଲା ତାତିକି ରହିଲେଣି, ସେଠୁ ଆସିକି ଯୋଉଟା ଘଟଣା ଘଟିବ ସେଟା ଆମେ ଚାହୁଁନୁ।
ଆଉ ଗୋଟେ ମିଟରଟା ଆପଣ ଲାଗିଛି 5 ବର୍ଷ ପରେ, ଆପଣଙ୍କର ମିଟର ରେଣ୍ଟଟା ଯୋଉ ଆସୁଛି 40 ଟଙ୍କା ଲେଖେ ଆପଣ ମିଟର ରେଣ୍ଟ ନେଉଛନ୍ତି, ସେଟା।
5 ବର୍ଷ 10 ବର୍ଷ ହେଲାଣି, କିନ୍ତୁ ଲୋକ କନଜ୍ୟୁମର କମ୍ପ୍ଲେନ୍ ଚାଲିଛି।
ନାଇଁ, 40
ସେ 40 ଟଙ୍କା ଲାଗିନି।
ଆପ୍ଲିକେସନ ଦେଲେ କଟିଯିବ।
ନାଇଁ, ସାଧାରଣ ଲୋକ।
ଏଇଟା ଆଜ୍ଞା କଣ ଜଣେ ଆପ୍ଲିକେସନ ଦେଲେ ହେଇଯିବ? ସମସ୍ତଙ୍କର କଟିବ?
ମେଜର ପ୍ରୋବ୍ଲେମ ସେଇଟା।
ତାକୁ ଆପଣ ଦେଖୁନାହାନ୍ତି।
ଆପଣ କହୁଛନ୍ତି ଜଣେ ଆପ୍ଲିକେସନ ଦେଲେ ସମସ୍ତଙ୍କର ଚଳୁଛି, ଜଣେ ଆପ୍ଲିକେସନ ଦେଲେ।
ଆମର ଏଠି ଗୋଟେ ଷ୍ଟାଣ୍ଡିଂ ଅର୍ଡର ଅଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର କିଏ ଅଛି? ଆସିଛି? କେତେ ଦିନ ଆଉଛନ୍ତି ସପ୍ତାହକୁ?
ଆମେ ଓକିଲ ସଂଘ ତରଫରୁ ଏଇଟା ମନେ ପକେଇ ଆମର ଯୋଉ 1200 ବସିଲା।
ରୁହ ଟିକେ। ହଁ, ଚାଲ, ଚାଲ, ଚାଲ। ତାକୁ ଡକାଇନୁ। ସେ କୁଆଡ଼େ ସେ କୁଆଡ଼େ ଯାଇଛି, ତାକୁ ଡକାଇନୁ, ନହେଲେ ସବୁ ଭଙ୍ଗା ଭାଙ୍ଗି ହବ। ରହ, ଧନ୍ଦା ଚାଲିଛି।
3 ଦିନ କୁହାଯାଇଛି ଆସିବା ପାଇଁ। ଆପଣ ଯଦି ନ ଆସିବେ, ଆମେ ପୁଣି ବସିବୁ।
ନା ସାର୍, ପୁରା ସେ କୋଉଦିନ ଆଇଛି? ଏଇ ସପ୍ତାହ
କାଲି ଆସିଥିଲେ।
କିଏ?
କାଲି ଆସିଥିଲେ।
SDO? ତାକୁ କଣ ଅସୁବିଧା ଅଛି?
ଆମର କୁହାଯାଇଛି।
ସିଏ ଶୁଣିଲେ ଏଇନୁ କାଟିବେ ଏଇନା।
ବଡ଼ମ୍ବାରେ 3 ଦିନ।
ଯୋଉ 40 ଟଙ୍କା ତୁମ ହାୟର ଅଥରିଟି
ରହ ରହ, କଣ କହୁଛୁ?
ରହୁନାହାନ୍ତି।
ରହ, ସନ୍ତୁ ସାହୁ କଣ କହୁଛନ୍ତି କଣ?
ତମେ 40 ଟଙ୍କା କାଟିବ, ତମେ 40 ଟଙ୍କା କାଟିବ।
କଣ ହେଲା? ଏଟା କୋଉଥିରେ ତିଆରି? 40 ଟଙ୍କା।
ଭାଇ, ଆପ୍ଲିକେସନ
40 ଟଙ୍କା।
Silent please.
40 ଟଙ୍କା। ଆଚ୍ଛା, ରହ ଟିକେ। ଗୋଟେ ଆପ୍ଲିକେସନ ବିଷୟରେ କହିବି। ଭାଇ ଆମର କଣ ଆପ୍ଲିକେସନ ଆପ୍ଲିକେସନ ଟିକେ ଦୟାକରି ଟିକେ ଭାଇ, ଏ ଗୋଟେ ଆପ୍ଲିକେସନ କୋଉଥିରେ ତିଆରି? ମୁଁ 27 ଥର ଦେଲିଣି ଆପ୍ଲିକେସନ, ସବୁ କପି ରଖିଛି।
କୋଉଥିରେ, କୋଉ କପି?
ଏଇ ଗୋଟେ ଇଲେକ୍ଟ୍ରିକ ବିଲ୍ କରେକ୍ସନ କରିବାକୁ 27 ଥର ଦେଲିଣି, କୃଷି ଇଏର LI pointer 27 ଥର ଦେଲିଣି, ସବୁଥିରେ ରଖିଛି ଗୋଟେ ଗୋଟେ 27 27 ରଖିଛି। କିନ୍ତୁ ଏଟା କୋଉଥିରେ ତିଆରି ବୋଲି ମୁଁ ହେଲା ଭାଇ ପାଉନି କିଛି। ଆପ୍ଲିକେସନଟା କୋଉଥିରେ ତିଆରି? ଏତେ ମହୋଦୟ ଥିଲେ ବି କହିଥାନ୍ତି।
ଆଜ୍ଞା, କାମ କରନ୍ତୁ ଠିକରେ, ରହନ୍ତୁ, ନହେଲେ ନାହିଁ, ନ କରିବେ ତ ଚାଲିଯାଆନ୍ତୁ। ଯିଏ ବି ଆସିଲେ ଇଏ କରିବେ, ପ୍ରେସର ଦରକାର।
ଡେରି ହେଲା, ଡେରି ହେଲା।
ତାର କିନ୍ତୁ ତା ସମୟ ଅନୁସାରେ ଯେତିକି କାମ ହବା କଥା, ସେଟା ଦୀର୍ଘ ସମୟ ହେଇଯାଇଛି। ଏଟା ନିଶ୍ଚିତ।
ନାଇଁ, ମୋର ବିରୋଧୀ ନେତାଙ୍କ ଅନୁରୋଧ, ଏକାଥରେ ଦିଟା କଥା ରଖିବି।
ମୁଁ କହିଲି ଆପଣ ହେଇଛି।
ଆମେ ସାରିବୁ ଗୋଟେ ଦିନ, ତାପରେ ଆଉ ଗୋଟେ ଦିନ।
ସେମାନେ ଅଫିସର ନିଜେ ଦାଢି ଫାଢି ଚୁଟି ଫୁଟି କାଟୁନାହାନ୍ତି, ସିଏ ବି ଅଫିସର। ଦେଖୁନ, ଅଫିସର ମାନେ ସରକାରୀ ଅଫିସର ମାନେ।
ହଉ, ଜେଇ ମହୋଦୟ ଅନୁରୋଧ।
ସିଏ କଣ କହନ୍ତୁ ବୋଧେ ଜେଇ ଭଳିଆ ଦେଖାଯାଉ।
ଯତ୍ନବାନ ହେବେ ଜନସାଧାରଣଙ୍କ।
ଆମେ ଆପଣ ସାଥିରେ ଅଛୁ, କିନ୍ତୁ
କର୍ତ୍ତବ୍ୟ ନିଷ୍ଠ ହୁଅନ୍ତୁ, ଦାୟିତ୍ୱବାନ ହୁଅନ୍ତୁ, ସବୁ ସଳଖା ଚାଲିବ।
ଆମେ
ଅଧିକ କରପ୍ଟେଡ ରହିବେ, କମିଶନ ଚାଲିବେ, ସବୁ ବଙ୍କା ହବ, 12 ଲୋକଠୁ 12 କଥା ଶୁଣିବ।
ଆରେ ପୁଅ, ଯେବେ ପାଇଥିବୁ ଘଇତା ବାପୁ, ସଜ ହୋଇଥିବୁ ବାପ ଘରକୁ। ବୁଝିଲ କି? ତାଙ୍କର ଘଇତା ଅଛି, ସେ ଘଇତାର ଅର୍ଡର ନ ପାଇଲେ କୌଣସି କଥା କରିବେନି ସେ।
ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ହନୁମାନ ମନ୍ଦିର ସହିତ
ନା, ମୁଁ ଆଜ୍ଞା ରାଗିକି କହିବାକୁ ବାଧ୍ୟ ହଉଛି।
କହିବେ ନା।
17ଟା ଆପ୍ଲିକେସନ ଦେଲିଣି, LI pointer ତମେ ସଂଶୋଧନ କର। LI point ପୁଣି କୃଷି।